ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନ ମୋତିଗାଁ ଆଶ୍ରମ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗମ୍ଭାରୀଗୁଡ଼ା ସରପଞ୍ଚ ଶ୍ରୀମତୀ ମଥୁରା ପୂଜାରୀ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗମ୍ଭାରୀଗୁଡ଼ା ସମିତି ସଭ୍ୟା ସୁଶ୍ରୀ ଗୌରୀ ନେଙ୍ଗି, ଅବସରପ୍ରାପ୍ତ ମଙ୍ଗଳ ବିଭାଗ ଶିକ୍ଷକ ଜନ୍ମଜୟ ବେଶ୍ରା, ଅବସରପ୍ରାପ୍ତ ଶିକ୍ଷକ କ୍ଷମାନିଧି ବେଶ୍ରା, ଏସ୍ଏମ୍ସି ସଭାପତି ଲତିଫ କୁମାର ବେଶ୍ରା, ମହେଶ୍ୱର ଦାସ, ସୁରେନ୍ଦ୍ର ନାଗ, ବୃନ୍ଦାବନ ବାଗ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସହକାରୀ ଶିକ୍ଷକ ସୁଚିତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଝାଙ୍କରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଫଳତା, ବିଦ୍ୟାଳୟର ସାଜସଜ୍ଜା ଏବଂ ବିଦ୍ୟାଳୟ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନକୁ ନେଇ ମୁଖ୍ୟ ଅତିଥି ଏବଂ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ। ବିଦ୍ୟାଳୟରେ ନିର୍ମାଣ କରାଯାଉଥିବା ସ୍କୁଲ ଗେଟ୍ର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଥିବାରୁ ଅଭିଭାବକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଥିଲେ। ସନ୍ଧ୍ୟା ସମୟରେ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ପଲ୍ଲବ ରବୀନ୍ଦ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ପରୀକୁ ଉଚ୍ଚ ପ୍ରଶଂସା କରିବା ସହ ପରୀର ଦୁଃଖଦ କାହାଣୀକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସିଲକପ୍ ଏବଂ ପ୍ରମାଣପତ୍ର ଦେଇ ପୁରସ୍କୃତ କରିବା ସହ ସେମାନଙ୍କୁ ଭଲ ପଢ଼ି ଭଲ ମଣିଷ ହେବାକୁ ସେ ପ୍ରେରଣା ଦେଇଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ଅତିଥିମାନଙ୍କ ସହ ନାଚି ସମସ୍ତଙ୍କ ମନକୁ କିଣି ନେଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ପଲ୍ଲବ ରବୀନ୍ଦ୍ର। ସହକାରୀ ଶିକ୍ଷକ ରତ୍ନାକର ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ହରିଶ୍ଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ କାଦମ୍ବରୀ ବେଶ୍ରା, ମେଟ୍ରନ୍ ଓଲାସ ଦେଇ, ପୀତାମ୍ବର ଧାରୁଆ, ରୂପେନ୍ଦ୍ରୀ ନେଙ୍ଗି, ଏସ୍ଏମ୍ସି ସଦସ୍ୟ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।